ମହିଳା ଉଦ୍ୟୋଗୀଙ୍କ ପାଇଁ ଉଦ୍ୟମୀ ଶକ୍ତି ଜାତୀୟ ସେମିନାର। ମହିଳା ଉଦ୍ୟୋଗୀଙ୍କୁ ବଜାର ସହିତ ଯୋଡ଼ିବା, ଡିଜିଟାଲ ପ୍ଲାଟଫର୍ମରେ ସୁଯୋଗ ସୃଷ୍ଟି କରିବା ଏବଂ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ଲକ୍ଷ୍ୟରେ ଉଦ୍ୟମୀ ଶକ୍ତି ଶୀର୍ଷକ ଜାତୀୟ ସେମିନାର ଆୟୋଜିତ ହୋଇଛି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଅଧୀନ MSME DFO Cuttack O the Utkal Chamber of Commerce and Industry ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ୟୁସିସିଆଇଏଲ୍ ପରିସରରେ ଏହି ସେମିନାର ଆୟୋଜିତ ହୋଇଥିଲା। ମହିଳା ଉଦ୍ୟୋଗୀଙ୍କ ପାଇଁ ମାର୍କେଟିଂ, ଇ କମର୍ସ ଯୋଜନା ସହାୟତା ଏହାର ବିଷୟବସ୍ତୁ ଥିଲା। ଏକଦିନିଆ ଏ ସେମିନାରରେ ପ୍ରାୟ 110 ଜଣ ମହିଳା ଉଦ୍ୟୋଗୀ, ବିଭିନ୍ନ ଅଂଶୀଦାର ଯୋଗ ଦେଇଥିଲେ। ଏଥିରେ ଡିଜିଟାଲ marketing, e commerce platform, ସରକାରୀ ଯୋଜନା, ଅର୍ଥ ଯୋଗାଣର ସୁଯୋଗ ଏବଂ ବ୍ୟବସାୟକୁ ବିସ୍ତାର କରିବାର ବିଭିନ୍ନ ମାର୍ଗ ସମ୍ପର୍କରେ ଅଂଶଗ୍ରହଣକାରୀମାନେ ବ୍ୟବହାରିକ ତଥ୍ୟ ଓ ପରାମର୍ଶ ପାଇଥିଲେ। ମହିଳା ଉଦ୍ୟୋଗୀଙ୍କ ପାଇଁ ଉଦ୍ୟମୀ ଶକ୍ତି ଜାତୀୟ ସେମିନାର। ମହିଳା ଉଦ୍ୟୋଗୀଙ୍କୁ ବଜାର ସହିତ ଯୋଡ଼ିବା, ଡିଜିଟାଲ ପ୍ଲାଟଫର୍ମରେ ସୁଯୋଗ ସୃଷ୍ଟି କରିବା ଏବଂ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ଲକ୍ଷ୍ୟରେ ଉଦ୍ୟମୀ ଶକ୍ତି ଶୀର୍ଷକ ଜାତୀୟ ସେମିନାର ଆୟୋଜିତ ହୋଇଛି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଅଧୀନ MSME DFO Cuttack O the Utkal Chamber of Commerce and Industry ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ୟୁସିସିଆଇଏଲ୍ ପରିସରରେ ଏହି ସେମିନାର ଆୟୋଜିତ ହୋଇଥିଲା। ମହିଳା ଉଦ୍ୟୋଗୀଙ୍କ ପାଇଁ ମାର୍କେଟିଂ, ଇ କମର୍ସ ଯୋଜନା ସହାୟତା ଏହାର ବିଷୟବସ୍ତୁ ଥିଲା। ଏକଦିନିଆ ଏ ସେମିନାରରେ ପ୍ରାୟ 110 ଜଣ ମହିଳା ଉଦ୍ୟୋଗୀ, ବିଭିନ୍ନ ଅଂଶୀଦାର ଯୋଗ ଦେଇଥିଲେ। ଏଥିରେ ଡିଜିଟାଲ marketing, e commerce platform, ସରକାରୀ ଯୋଜନା, ଅର୍ଥ ଯୋଗାଣର ସୁଯୋଗ ଏବଂ ବ୍ୟବସାୟକୁ ବିସ୍ତାର କରିବାର ବିଭିନ୍ନ ମାର୍ଗ ସମ୍ପର୍କରେ ଅଂଶଗ୍ରହଣକାରୀମାନେ ବ୍ୟବହାରିକ ତଥ୍ୟ ଓ ପରାମର୍ଶ ପାଇଥିଲେ। ମହିଳା ଉଦ୍ୟୋଗୀଙ୍କ ପାଇଁ ଉଦ୍ୟମୀ ଶକ୍ତି ଜାତୀୟ ସେମିନାର। ମହିଳା ଉଦ୍ୟୋଗୀଙ୍କୁ ବଜାର ସହିତ ଯୋଡ଼ିବା, ଡିଜିଟାଲ ପ୍ଲାଟଫର୍ମରେ ସୁଯୋଗ ସୃଷ୍ଟି କରିବା ଏବଂ ସରକାରୀ ଯୋଜନାର ଲାଭ ପହଞ୍ଚାଇବା ଲକ୍ଷ୍ୟରେ ଉଦ୍ୟମୀ ଶକ୍ତି ଶୀର୍ଷକ ଜାତୀୟ ସେମିନାର ଆୟୋଜିତ ହୋଇଛି। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଅଧୀନ MSME DFO Cuttack O the Utkal Chamber of Commerce and Industry ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ୟୁସିସିଆଇଏଲ୍ ପରିସରରେ ଏହି ସେମିନାର ଆୟୋଜିତ ହୋଇଥିଲା। ମହିଳା ଉଦ୍ୟୋଗୀଙ୍କ ପାଇଁ ମାର୍କେଟିଂ, ଇ କମର୍ସ ଯୋଜନା ସହାୟତା ଏହାର ବିଷୟବସ୍ତୁ ଥିଲା। ଏକଦିନିଆ ଏ ସେମିନାରରେ ପ୍ରାୟ 110 ଜଣ ମହିଳା ଉଦ୍ୟୋଗୀ, ବିଭିନ୍ନ ଅଂଶୀଦାର ଯୋଗ ଦେଇଥିଲେ। ଏଥିରେ ଡିଜିଟାଲ marketing, e commerce platform, ସରକାରୀ ଯୋଜନା, ଅର୍ଥ ଯୋଗାଣର ସୁଯୋଗ ଏବଂ ବ୍ୟବସାୟକୁ ବିସ୍ତାର କରିବାର ବିଭିନ୍ନ ମାର୍ଗ ସମ୍ପର୍କରେ ଅଂଶଗ୍ରହଣକାରୀମାନେ ବ୍ୟବହାରିକ ତଥ୍ୟ ଓ ପରାମର୍ଶ ପାଇଥିଲେ।